ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘର ଉପରକୁ ଆକ୍ରମଣ, ପୁରା ଗାଁ ପୁଲିସ ଛାଉଣି। ଗତକାଲି ଶିବରାମ ସୁଆରଙ୍କ ଘର ବାହାରେ ଥିବା ଜିନିଷପତ୍ର ଭାଙ୍ଗିଥିଲେ ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ମାଙ୍କୁ ଲାଗିଛି ଆଘାତ। ପୁରା ଘଟଣା ସିସିଟିଭିରେ କଏଦ। ମଙ୍ଗଳବାର ଉଛୁଳିଲା ସେୟାର ବଜାର। ସେନ୍ସେକ୍ସ 3056 ଓ ନିଫ୍ଟି 1219 ପଏଣ୍ଟ ବୃଦ୍ଧି। ନିବେଶକଙ୍କ ମଧ୍ୟରେ ଉତ୍ସାହ। ସେପଟେ ବିଶ୍ୱ ବଜାରରେ ଅସ୍ଥିର ସୁନା ରୂପା ଦର। ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରଜା କ୍ଷେତ୍ରରେ ବ୍ୟାପକ ଆୟୋଜନ। ନାଭିଗୟାରେ କରୁଛନ୍ତି ପିଣ୍ଡଦାନ। ଉପସ୍ଥିତ ଅଛନ୍ତି 16 ବ୍ରାହ୍ମଣ, 32 ସେବାୟତ। ହାତୀ ସହ ମୁହାଁମୁହିଁ, ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠଛଡ଼ା ଦନ୍ତା। ଯୁବକ ଗୁରୁତର ଆହତ। ଚମ୍ପୁଆ ରେଞ୍ଜରେ ଥମିବାର ନାଁ ଧରୁନାହିଁ ହାତୀ ଉପଦ୍ରବ। ଦନ୍ତାର ଟେର୍ ପାଉନି ବନ ବିଭାଗ। ଅପରେସନ ଗ୍ରୀନ୍ କ୍ଲିନ୍, କୋରାପୁଟ ବୈପାରିଗୁଡ଼ାରେ ଅବକାରୀ ଓ ପୁଲିସର ମିଳିତ ଚଢ଼ାଉ। 38 ଏକର ଜମିରେ 4.5 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଗଣିତ ଖାତା ଆଣିନଥିବାରୁ ରାଗିଗଲେ ଶିକ୍ଷୟିତ୍ରୀ, ବାଉଁଶ ବାଡ଼ିରେ ପିଟି ଦେଇଗଲେ। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ସ୍ଥିତ ଏକ ବେସରକାରୀ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ସିମନବାଡ଼ି ମେଡିକାଲରେ ଚିକିତ୍ସିତ। ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯାଜପୁର ପହଞ୍ଚିବା ପରେ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ନାଭି ଗୟାରେ ପିଣ୍ଡଦାନ କରୁଛନ୍ତି। କୁସୁମାଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ନାଭି ଗୟାକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ମାଙ୍କ ଦର୍ଶନ, ପୂଜାର୍ଚ୍ଚନା ଓ ନାଭି ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ଅଛନ୍ତି। ମା ବିରଜାଙ୍କ ସ୍ୱତନ୍ତ୍ର ବେଶ ଓ ନୀତିକାନ୍ତି କରାଯାଉଛି। ବିରଜା ମନ୍ଦିର ପରିସର, ବ୍ରହ୍ମାକୁଣ୍ଡ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣୀୟ ରୂପ ଦିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯାଜପୁର ସହରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସହରରେ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବା ସହ ବିଭିନ୍ନ ଜାଗାରେ କମାଣ୍ଡାଣ୍ଟ ରାଙ୍କର ଅଫିସର, 3 ଜଣ ଏସ୍ପି ରାଙ୍କର ଅଧିକାରୀ ଓ 30 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରାଙ୍କର ଅଧିକାରୀ ନିୟୋଜିତ ହୋଇଛନ୍ତି। ଯାଜପୁର ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ 3ଟା 50ରେ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି।
ଏବେ ବି ଅପେକ୍ଷା କରିଛୁ, କାରଣ ଭିଡ଼ ଭିତରେ ମ୍ୟାଡ଼ାମକୁ ଦେଖେଇଲାନି। ଅପେକ୍ଷା କରିଛୁ, ଫେରିଲା ବେଳେ ତାଙ୍କୁ ଟିକେ ଦେଖିକି ଯିବୁ। ବହୁତ ଗର୍ବର ବିଷୟ, ଆଜି ଯାଜପୁର ମାଟିକୁ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତର ରାଷ୍ଟ୍ରପତି ହିସାବରେ ସେ ଆସିଛନ୍ତି। ଆମେ ଯାଜପୁରବାସୀ କୁଣ୍ଠା ସହିତ ତାଙ୍କୁ ଅପେକ୍ଷା କରିଛୁ, ସ୍ୱାଗତ କରୁଛୁ। ତାଙ୍କ ପୂଜା ସଫଳ ହେଉ, ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏଇଟା ଆଜ୍ଞା ବହୁତ ଗୋଟେ ଗର୍ବର ବିଷୟ କି ଆମ ଓଡ଼ିଆ ଜାତିର ଗୋଟେ ବୀରାଙ୍ଗନା ସିଏ। ଆମ ଓଡ଼ିଆ ଜାତିକୁ ବିଶ୍ୱ ଦରବାରରେ ପ୍ରତିପାଦନ କରିଛନ୍ତି ଆମର ମହାମହିମ ରାଷ୍ଟ୍ରପତି। ସେ ତାଙ୍କର ଏଠିକି ଆଗମନ ଆମ ପାଇଁ ବହୁତ ଅଧିକ ଆନନ୍ଦର ବିଷୟ। ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ କି ସେ ବିରଜା ମାଟିକୁ ଆସିବାର ଯେଉଁ ଡିସିସନ ନେଲେ, ଆସିଲେ, ସେଥିପାଇଁ ଆମେ ବହୁତ ବହୁତ ହି ଅଧିକ ମାତ୍ରାରେ ଖୁସି।
ହଁ, ଅପେକ୍ଷା କଲେ କରିବୁ ତ। ଦେଖିପାଇନି, ଆଜି ଆସିଲୁ ଏତେ କଷ୍ଟ କରି, ଦେଖିପାଇଲେ ଭଲ।
ନିଶ୍ଚିତ ଭାବରେ ଆମର ଓଡ଼ିଶା ମାଟିର ଝିଅ ସିଏ, ତ ଆପଣ କେତେ ଗର୍ବ ଅନୁଭବ?
ହଁ, ବହୁତ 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 ଗର୍ବ ଅନୁଭବ କରୁଛୁ। ଦେଖିବା ପାଇଁ ଏତେ ଆସିଲୁ, ଯାଇପାରୁନୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଆମ ଆଉ ସହିତ କିଛି ସହରବାସୀ ଅଛନ୍ତି। ମହାମହିମ ରାଷ୍ଟ୍ରପତି ଯାଜପୁରକୁ ଆସିଛନ୍ତି, କେତେ ଉତ୍ସାହିତ, କେତେବେଳେ ଅପେକ୍ଷା କରିଛନ୍ତି?
ମହାପ୍ରଭୁ ରାଷ୍ଟ୍ରପତି ଆସିଛନ୍ତି, ଯାଜପୁରବାସୀ ବହୁତ ଉତ୍ସାହିତ, ମୁଁ ନିଜେ ମଧ୍ୟ ବହୁତ ଉତ୍ସାହିତ। ଆଉ ଭବିଷ୍ୟତରେ ଏଇଭଳି ଯାଜପୁରକୁ ଆସିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରନ୍ତୁ, ମା ବିରଜାଙ୍କୁ ଦର୍ଶନ କରନ୍ତୁ।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ କିଛି ଲୋକ ସଂଘବଦ୍ଧ ଭାବରେ ଅଚାନକ ଆସି ଶିବରାମ ସୁଆରଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘର ବାହାରେ ଯାହା ସବୁ ଥିଲା ସେସବୁକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ସେହି ସମୟରେ ତାଙ୍କ ମା ଆସି ପ୍ରତିରୋଧ କରିଥିବାରୁ ତାଙ୍କୁ ମଧ୍ୟ ଆଘାତ ଲାଗିଛି। ତେବେ କେଉଁ କାରଣରୁ ଏହା ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଚାନ୍ଦିପୁଟ ଗ୍ରାମ ସମ୍ପୂର୍ଣ୍ଣ ପୁଲିସ ଛାଉଣି। ଏ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ତଦନ୍ତ ପରେ ପ୍ରକୃତ ଦୋଷୀ ଓ କାରଣ ସାମ୍ନାକୁ ଆସିବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ଗାଁରେ କିଭଳି ଶାନ୍ତି ଫେରିଆସିବ, ଦୋଷୀ କେମିତି ଗିରଫ ହେବେ ସେ ନେଇ ଶାନ୍ତି ବୈଠକ କରିଛନ୍ତି।
ତଲାବିରା କୋଇଲା ଖଣି ଦୁର୍ନୀତି ନେଇ ପୁଣି ଘାଣ୍ଟୁଛି ସିବିଆଇ। ଆଜି ନୂଆଦିଲ୍ଲୀରୁ ସିବିଆଇର 2 ଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚିଛନ୍ତି। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣ ଗ୍ରାମବାସୀଙ୍କୁ ପଚରାଉଚରା କରାଯାଉଛି। କୋଇଲା ଦୁର୍ନୀତି ସଂକ୍ରାନ୍ତରେ ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଫେବୃଆରୀ 1994 ମସିହାରେ ଇଣ୍ଡାଲ ତଥା ବର୍ତ୍ତମାନର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ତଲାବିରା 1 କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲକୋ ତାଠାରୁ ବହୁ ଅଧିକା ପରିମାଣର କୋଇଲା ଖନନ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆବଶ୍ୟକ ଅନୁମତି ବିନା କମ୍ପାନୀ କୋଇଲା ଖନନ କରିଥିଲା। ପୂର୍ବରୁ ତଲାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ବନ୍ଦ କରିଦିଆଯାଇଥିଲା। ତେବେ 2014 ମସିହାରେ ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ପରେ ପୁଣି ସିବିଆଇ ପକ୍ଷରୁ ଏକ ନୂଆ ମାମଲା ରୁଜୁ କରାଯାଇଥିଲା। ଏଥିରେ କେତେକ ଅଜ୍ଞାତ ସରକାରୀ ଅଧିକାରୀ ଓ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ପକ୍ଷଭୁକ୍ତ କରାଯାଇଥିଲା। ସେହି ସମୟରେ ମୁମ୍ବାଇ ସମେତ ସମ୍ବଲପୁର ଜିଲ୍ଲାର 4ଟି ଜାଗାରେ ସିବିଆଇ ଚଢ଼ାଉ କରିଥିଲା। 2022 ମସିହାରେ ପୁଣି ସିବିଆଇ ପକ୍ଷରୁ ତନାଘନା କରାଯାଇଥିଲା। ଆଜି ପୁଣି ଥରେ ସିବିଆଇ ପକ୍ଷରୁ ଜେରା କରାଯାଉଛି। ଉଛୁଳିଲା ସେୟାର ବଜାର। ଆଜି ଭାରତୀୟ ସେୟାର ବଜାରରେ ଐତିହାସିକ ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ନୂଆ ବାଣିଜ୍ୟିକ ଚୁକ୍ତି ପରେ ଉପରମୁହାଁ ସେୟାର ବଜାର। ଆଜି ବଜାରର ସବୁ ପ୍ରମୁଖ ସେୟାର ପ୍ରାୟତଃ ଗ୍ରୀନ୍ ଜୋନ୍ରେ ରହିଛି। ବର୍ତ୍ତମାନ ସେନ୍ସେକ୍ସ 3656 ପଏଣ୍ଟ ବୃଦ୍ଧି ପାଇ 85,323 ପଏଣ୍ଟରେ ପହଞ୍ଚି ପାରିଛି। ନିଫ୍ଟି 1219 ପଏଣ୍ଟ ବଢ଼ି 26,308ରେ ପହଞ୍ଚିଛି। ସେପଟେ ବିଶ୍ୱ ବଜାରରେ ଅସ୍ଥିର ରହିଛି ସୁନା ରୂପା ଦର। ଗତକାଲି ହ୍ରାସ ପରେ ଆଜି ବୃଦ୍ଧି ପାଇଛି ସୁନା ରୂପା ଦର। ତେବେ ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିଥିଲେ ମଧ୍ୟ ଭାରତୀୟ ବଜାରରେ ଏବଂ ସ୍ଥାନୀୟ ଓଡ଼ିଶା ବଜାରରେ ସୁନା ରୂପା ଦର ତଳମୁହାଁ ରହିଛି। ଆଜି ସୁନା ଦର 24 କ୍ୟାରେଟକୁ 10 ଗ୍ରାମ ପିଛା 1,43,000 ରହିଛି। ସେହିଭଳି ରୂପା ଦର 2,99,000 ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଅପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଅଧୀନ କେନାଲ ନିର୍ମାଣ ଓ ରକ୍ଷଣାବେକ୍ଷଣ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏହି ଅନ୍ୟାୟ ବିରୋଧରେ ଆଜିଠାରୁ କେନାଲ ଡିଭିଜନ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଜଣେ ସାମାଜିକ କର୍ମୀ ଚିନ୍ତାମଣି କୁମାର। ଅଭିଯୋଗ ଅନୁଯାୟୀ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରେ ପ୍ରତି ଖରିଫ ଓ ରବି ଋତୁରେ ମୁଖ୍ୟ କେନାଲଠାରୁ ଆରମ୍ଭ କରି ମାଇନର ଓ ସବମାଇନର କେନାଲଗୁଡ଼ିକରେ କେନାଲ ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟରେ ବହୁ ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି। କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ନେଇ ସେ ଅଭିଯୋଗ କରିଛନ୍ତି। କାର୍ଯ୍ୟସ୍ଥଳରେ ସୂଚନା ଫଳକ ରହୁନାହିଁ, ଫଳରେ କାମ କରୁଥିବା ଠିକାଦାର ନିଜ ମନ ଇଚ୍ଛା କାମ କରୁଛନ୍ତି। ଅନ୍ୟପକ୍ଷରେ ଉକ୍ତ କାମଗୁଡ଼ିକୁ ମଧ୍ୟ ବିଭାଗୀୟ ଅଧିକାରୀମାନେ ତଦାରଖ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସେ କହିଛନ୍ତି, ଆମେ ବାରମ୍ବାର ଅଭିଯୋଗ କରିଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଠିକାଦାର ନିମ୍ନମାନର କାମ କରି ଚାଲିଯାଉଛନ୍ତି। ଯେପର୍ଯ୍ୟନ୍ତ ଏ ଦୁର୍ନୀତିର ତଦନ୍ତ ହୋଇନି ସେ ପର୍ଯ୍ୟନ୍ତ ଏଠାରୁ ଉଠିବି ନାହିଁ ବୋଲି କହିଛନ୍ତି ଚିନ୍ତାମଣି। ହାତୀ ସହ ମୁହାଁମୁହିଁ, ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠଛଡ଼ା ଦନ୍ତା, ଯୁବକ ଆହତ। ଚମ୍ପୁଆ ରେଞ୍ଜରେ ଥମିବାର ନାଁ ଧରୁନାହିଁ ହାତୀ ଉପଦ୍ରବ। ଏକ ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପତଳା ଗାଁର ଜିତେନ୍ଦ୍ର ନାୟକ ରାତିରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ରଜିଆ ଜଙ୍ଗଲ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଗୋଠଛଡ଼ା ଦନ୍ତା ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀକୁ ସାମ୍ନାରେ ଦେଖି ବାଇକ୍ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ତାଙ୍କୁ ଗୋଡ଼ାଇ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲା। ଫଳରେ ଗୁରୁତର ଆହତ ହୋଇଛନ୍ତି ଜିତେନ୍ଦ୍ର। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ବନ ବିଭାଗ ଗୋଠଛଡ଼ା ଦନ୍ତାର ଟେର ପାଉନଥିବା ବେଳେ ଲୋକଙ୍କୁ ମଧ୍ୟ ସତର୍କ କରାଉନଥିବା ଅଭିଯୋଗ ହୋଇଛି। ଗଣିତ ଖାତା ଆଣିନଥିବାରୁ ରାଗିଗଲେ ଶିକ୍ଷୟିତ୍ରୀ, ବାଉଁଶ ବାଡ଼ିରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ପିଟି ଦେଇଗଲେ। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ସ୍ଥିତ ଏକ ବେସରକାରୀ ଇଂଲିଶ ମିଡିୟମ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ଫଳରେ ଛାତ୍ର ଜଣକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛାତ୍ର ଜଣକ ହେଲେ ସିମନବାଡ଼ି ଅନ୍ତର୍ଗତ କାରିପାଙ୍ଗା ଗ୍ରାମର ଅମରେନ୍ଦ୍ର ପ୍ରଧାନଙ୍କ ପୁଅ ପ୍ରିନ୍ସ ପ୍ରଧାନ। ପ୍ରିନ୍ସ ଉକ୍ତ ଇଂରାଜୀ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ଛାତ୍ର ଜଣକ ସୋମବାର ଦିନ ସ୍କୁଲ ଯାଇଥିବା ବେଳେ ଗଣିତ ଖାତା ଆଣିନଥିବାରୁ ଉକ୍ତ ସ୍କୁଲର ଜଣେ ଶିକ୍ଷୟିତ୍ରୀ ବାଉଁଶ ବାଡ଼ିରେ ଦୁଇ ହାତ ଓ ପିଠିରେ ପ୍ରବଳ ମାଡ଼ ମାରିଥିଲେ। ଅତ୍ୟଧିକ ମାଡ଼ ଯୋଗୁଁ ପିଲାଟିକୁ ଜ୍ୱର ହେବା ସହ ଅସହ୍ୟ ଯନ୍ତ୍ରଣା ହେଉଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। କୋରାପୁଟ ଅବକାରୀ ଅଧୀକ୍ଷକ ବୈପାରିଗୁଡ଼ା ଥାନା ଆଇଆଇସି ଡମ୍ବରୁଧର ବାତ୍ରିଆଙ୍କ ନିର୍ଦ୍ଦେଶକ୍ରମେ ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବୈପାରିଗୁଡ଼ା ଅବକାରୀ ଏବଂ ପୁଲିସ ମିଳିତ ଭାବେ ଚଢ଼ାଉ କରି ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ପଞ୍ଚାୟତର କଟ୍ରାଗୁଡ଼ା ଓ ଭାଟିଗୁଡ଼ା ଗ୍ରାମର ଆଖପାଖ ଅଞ୍ଚଳ ଜଙ୍ଗଲ ଭିତରେ ବେଆଇନ ଭାବରେ ହୋଇଥିବା 38 ଏକର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ନନ୍ଦପୁର ଅବକାରୀ ଏବଂ ବୈପାରିଗୁଡ଼ା ଥାନା ଏସ୍ଆଇଙ୍କ ନେତୃତ୍ୱରେ କୋରାପୁଟ ଡିଏଫ୍ଏସ୍ ଇନ୍ସପେକ୍ଟର ଚନ୍ଦ୍ରଶେଖର ପଢ଼ିଆରୀ, ଅତିରିକ୍ତ ତହସିଲଦାର ଏବଂ ବନ ବିଭାଗ ସହାୟତାରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। କଟ୍ରାଗୁଡ଼ା ଏବଂ ଭାଟିଗୁଡ଼ା ଅଞ୍ଚଳର ଜଙ୍ଗଲ ନିକଟରେ ଲାଗିଥିବା 38 ଏକର ଜମିରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 18 ଏକରରେ ଲାଗିଥିବା 21,600 ଗଞ୍ଜେଇ ଗଛକୁ ନଷ୍ଟ କରିବା ସହ ନିଆଁରେ ପୋଡ଼ି ଦିଆଯାଇଛି। ସେହିପରି ବୈପାରିଗୁଡ଼ା ପୁଲିସ 20 ଏକର ଜମିରେ ଲାଗିଥିବା 24,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି। ସମୁଦାୟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 4.5 କୋଟି ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଓ ପୁଲିସ।
ପୁଣି ଏକ ନାବାଳିକା ଅପହରଣ ଅଭିଯୋଗ। ଅପହରଣ ପରେ ଜଙ୍ଗଲରେ ହାତଗୋଡ଼ ବାନ୍ଧି ଫିଙ୍ଗିଦେଲେ ଅଭିଯୁକ୍ତ। ଜୀବନ ବଞ୍ଚାଇ ଘରକୁ ଫେରିବା ପରେ ପ୍ରଘଟ ହେଲା ପୁରା ଘଟଣା। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରିନେଇ ଜଙ୍ଗଲରେ ହାତଗୋଡ଼ ବାନ୍ଧି ଛାଡ଼ିବା ଓ ନାବାଳିକା ଜଣକ କୌଣସି ମତେ ଜୀବନ ବଞ୍ଚାଇ ସେଠାରୁ ଫେରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏନେଇ ନାବାଳିକାଙ୍କ ପରିବାରବର୍ଗ ବେଲଘର ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରି ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ 14 ବର୍ଷୀୟ ନାବାଳିକା ରବିବାର ସକାଳେ ନଈକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ସେଠାରୁ ଉଠାଇ ଆଣି ଏକ ଘଞ୍ଚ ଜଙ୍ଗଲକୁ ନେଇଯାଇଥିଲେ। ନାବାଳିକାଙ୍କ ପୋଷାକ ଚିରିଦେବା ସହ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ତାଙ୍କୁ ନିସ୍ତୁକ ମାଡ଼ ମାରି ପାଟିରେ କପଡ଼ା ଦେଇ ହାତଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ପଳାଇଥିଲେ। ହିଂସ୍ର ଜନ୍ତୁଙ୍କ ଭୟ ଭିତରେ ଓ ଶୀତ କାକରରେ ନାବାଳିକା ଜଣକ ଜଙ୍ଗଲରେ ରାତି କାଟିବା ସହ ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଥିଲେ। ମଙ୍ଗଳବାର ସକାଳୁ ଘରକୁ ଫେରି ସବୁ ଜଣାଇବା ପରେ ପରିବାରବର୍ଗ ଥାନାରେ ଏତଲା ଦେଇଛନ୍ତି। ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ହୋଇପାରିନି। ଏନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଭାରତ ଉପରେ ଟ୍ୟାରିଫ ହ୍ରାସ କଲା ଆମେରିକା। 25%ରୁ 18%କୁ ଖସିଲା ଶୁଳ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ରୁଷଠୁ ତେଲ ନ କିଣିବାକୁ ଭାରତ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। ମୋଦି ମୋର ଅତି ବଡ଼ ବନ୍ଧୁ ଏବଂ ଆମେରିକାର ଜଣେ ଶକ୍ତିଶାଳୀ ଓ ସମ୍ମାନିତ ନେତା ବୋଲି କହିଛନ୍ତି ଟ୍ରମ୍ପ। ବାଣିଜ୍ୟ ସହ ଅନେକ ବିଷୟ, ଏପରିକି ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ଉପରେ ଆଲୋଚନା ହୋଇଛି। ସେ ରୁଷୀୟ ତୈଳ କ୍ରୟ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଆମେରିକା ଏବଂ ଭେନେଜୁଏଲାରୁ ଅଧିକ ପରିମାଣରେ କିଣିବାକୁ ମୋଦି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12 ତାରିଖରୁ 21 ତାରିଖ ଯାଏଁ ପୌରାଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ମାର୍ଚ୍ଚ 26 ତାରିଖରୁ 13 ତାରିଖ ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଓ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ନୂଆରେ ଗଠିତ 28ଟି ଏନ୍ଏସି ଓ 7 ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ନଗର ଉନ୍ନୟନ ବିଭାଗ ଚିଠି ଦେଇଛି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବା ସହ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ସମ୍ବଲପୁର ଏବଂ ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ବିଜ୍ଞପ୍ତି ପ୍ରକାଶ କଲା ନଗର ଉନ୍ନୟନ ବିଭାଗ। 11 ଫେବୃଆରୀ ସୁଦ୍ଧା ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ 2 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ନିକଟରେ ପୁରୀକୁ ମହାନଗର ନିଗମ ଭାବରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ ଗଠନ ହେବା ଦିନଠାରୁ ନିର୍ବାଚନ ହୋଇନାହିଁ। ନ୍ୟାୟିକ ପ୍ରକ୍ରିୟା ଭିତରେ ଅଟକିଥିଲା ନିର୍ବାଚନ। ଅନ୍ୟପଟେ ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଡିଏମ୍ଏଫ୍ ଗଠନ ବିଜ୍ଞପ୍ତି ଆଂଶିକ ରଦ୍ଦ। ଖଣି ନଥିବା ଅଞ୍ଚଳର 3 ସରପଞ୍ଚଙ୍କୁ ସାମିଲ ନିଷ୍ପତ୍ତିକୁ ଝଟକା। ପୁନର୍ଗଠନ ପାଇଁ ଉନ୍ନୟନ କମିଶନରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନିୟମାବଳୀର ନିୟମ ପାଳନ କରି ଡିଏମ୍ଏଫ୍ ପୁନର୍ଗଠନ 4 ସପ୍ତାହ ଭିତରେ କରିବାକୁ ଉନ୍ନୟନ କମିଶନର ତଥା ଯୋଜନା ଓ ସଂଯୋଜନା ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଟ୍ରଷ୍ଟ ବୋର୍ଡ ଗଠନରେ ନିୟମ ଉଲ୍ଲଂଘନ କରାଯାଇ ଖଣି ନଥିବା ଅଞ୍ଚଳର ସରପଞ୍ଚଙ୍କୁ ସାମିଲ କରାଯାଇଥିଲା। ଖଣି ନଥିବା ପିମ୍ପୁଡ଼ିଆ, ହରିପୁର ଓ ଧଳିଗଡ଼ ସରପଞ୍ଚଙ୍କୁ ଟ୍ରଷ୍ଟ ବୋର୍ଡରେ ସାମିଲ କରାଯାଇଥିବା ସମ୍ପର୍କିତ 2025 ଜୁଲାଇ 24ର ବିଜ୍ଞପ୍ତିରେ ସେମାନଙ୍କୁ ସଦସ୍ୟ ଭାବେ ଗ୍ରହଣ କରାଯିବା ନିଷ୍ପତ୍ତିକୁ ରଦ୍ଦ କରିବାକୁ ହାଇକୋର୍ଟ ରାୟ ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ଅଞ୍ଚଳରେ ଖଣି ଅଛି ଓ ଖଣିଜ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଭାବିତ ହେଉଛନ୍ତି, ସେହି ଅଞ୍ଚଳର ପଞ୍ଚାୟତ ପ୍ରତିନିଧିଙ୍କୁ 2015ର ନିୟମାବଳୀ ଅନୁସାରେ ଡିଏମ୍ଏଫ୍ରେ ସ୍ଥାନ ଦିଆଯିବା ଉଚିତ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏସ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କବିତା ଏକ ପ୍ରକାର ପ୍ରହେଳିକା। କବିତାର ଅର୍ଥ ବୁଝିବା ଆଗରୁ ତାହା ଆମକୁ ମୁଗ୍ଧ କରିଥାଏ। ତେଣୁ କବିତାର ମୂଳ ହେଲା ତାକୁ ଉପଭୋଗ କରିବା। ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସନ୍ଧ୍ୟାରେ ଏମିତି ଜମିଛି କବିତା ସାହିତ୍ୟର ଆସର। ମୁଖ୍ୟ ଅତିଥି ବିଶିଷ୍ଟ କବି ସୌଭାଗ୍ୟ ମିଶ୍ର ଏବଂ ସମ୍ବାଦ କନକ ନ୍ୟୁଜ୍ ସମ୍ପାଦିକା ତନୟା ପଟ୍ଟନାୟକଙ୍କ ଦ୍ୱାରା ସାହିତ୍ୟ ପକ୍ଷ ଦ୍ୱିତୀୟ ସନ୍ଧ୍ୟାର ଶୁଭାରମ୍ଭ ହୋଇଛି। ସମସ୍ତ ଶୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।